ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। କହିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଭବିଷ୍ୟତ ସରକାରଙ୍କ ପ୍ରାଥମିକତା। ପ୍ରଶ୍ନପତ୍ର ଲିକ୍ ମାନସିକତା ପାଲଟିଲାଣି ଏକ ସାମାଜିକ ବ୍ୟାଧି। ଶିକ୍ଷା ମାଫିଆଙ୍କୁ ଶୁଣାଇଲେ ଚରମ ବାଣୀ। ଆସନ୍ତା ବର୍ଷଠୁ ନିଟ୍ ୟୁଜି ସିବିଟି ମୋଡ୍ରେ କରିବାକୁ ଏନ୍ଟିଏର ଯୋଜନା। ପରୀକ୍ଷା ଅବଧି 15 ମିନିଟ୍ ବୃଦ୍ଧି ନେଇ ମଧ୍ୟ ଦେଲେ ସୂଚନା। ରାଜ୍ୟରେ ତୈଳ ସମସ୍ୟା ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଆଗକୁ 13 ଦିନ ପାଇଁ ତେଲ ମହଜୁଦ ଅଛି। ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଲୋକଙ୍କ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଛି। ଲୋକଙ୍କୁ ପ୍ୟାନିକ୍ ନ ହେବାକୁ ପରାମର୍ଶ। ତୈଳ କଳାବଜାରୀ ରୋକିବାକୁ ଚଢ଼ାଉ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଏସ୍ଆଇଆର୍ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନଙ୍କ ପ୍ରେସମିଟ୍। ମେ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରସ୍ତୁତି ପ୍ରଶିକ୍ଷଣ ଏବଂ ମୁଦ୍ରଣ କାର୍ଯ୍ୟ। ମେ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲ୍ଓ। ଜୁଲାଇ 5 ତାରିଖ ସୁଦ୍ଧା ଖସଡ଼ା ଭୋଟର ତାଲିକା ପ୍ରକାଶ। ଆଜିଠୁ 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। UAE, Netherland, Sweden, Norway ଓ ଇଟାଲୀ ଗସ୍ତରେ ଯାଇ ଶୀର୍ଷ ନେତାଙ୍କ ସହ କରିବା ଆଲୋଚନା। ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ। ଉପସାଗରୀୟ ଏବଂ ୟୁରୋପୀୟ ଦେଶଗୁଡ଼ିକ ସହ ମଜବୁତ ହେବ ଅର୍ଥନୈତିକ ସହଯୋଗ। ଦିନରେ ତାତି, ଅପରାହ୍ନରେ କାଳବୈଶାଖୀ। ଆହୁରି 5 ଦିନ କାଳବୈଶାଖୀ ପ୍ରଭାବ। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।